ପ୍ଲସ୍ ଖବର ହିଁ।
ଚୌଦ୍ୱାର ଗୋଡ଼ିପାଟଣାରେ ଗଣେଶ ମେଲଣ ଏବଂ ଇନ୍ଦୁ ପୂର୍ଣ୍ଣିମା ମହୋତ୍ସବ ପାଳିତ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାରସ୍ଥିତ ଗୋଡ଼ିପାଟଣାଠାରେ ଗଣେଶ ମେଲଣ ଏବଂ ଇନ୍ଦୁ ପୂର୍ଣ୍ଣିମା ମହୋତ୍ସବ ପାଳିତ ହେଉଛି। ଆଜି ଭସାଣି ଯାତ୍ରାରେ 19 ଖଣ୍ଡ ମେଢ଼ ଏକତ୍ରିତ ହୋଇ କମିଟି ତରଫରୁ ଛନ୍ଦା ଗ୍ରହଣ କରି ନମ୍ବର ଅନୁସାରେ ଭସାଣି ଯାତ୍ରା କରିଥିଲେ। ସମସ୍ତ ମେଢ଼ ଗୋଟିଏ ପରେ ଗୋଟିଏ ଚଷାପଡ଼ା ଘାଟ ନିକଟରେ ହୋଇଥିବା ଅସ୍ଥାୟୀ ପୋଖରୀକୁ ଭସାଣି ଯାତ୍ରା ଆରମ୍ଭ କରିଥିଲେ। ଏହି ମେଲଣ ପଡ଼ିଆରେ ବିଭିନ୍ନ ଦୋକାନ ବଜାର, ଚକ୍ରି ଦୋଳି ଓ ଘରର ଅନ୍ୟାନ୍ୟ ସାମଗ୍ରୀ ଦୋକାନ ଦେଖିବାକୁ ମିଳିଛି। ଚୌଦ୍ୱାର ପୌରପାଳିକା ପକ୍ଷରୁ ଆଶୁ ଚିକିତ୍ସା କେନ୍ଦ୍ର ଏବଂ ମେଲଣ ପଡ଼ିଆରେ ଗୋଟିଏ ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଇନ୍ଦୁ ପୂର୍ଣ୍ଣିମା ମହୋତ୍ସବ ପାଇଁ ପୂଜା କମିଟି ପକ୍ଷରୁ ସନ୍ଧ୍ୟାରେ ମହୋତ୍ସବର ମୁଖପାତ୍ର ଶ୍ରୀ ଗଣେଶ ଉନ୍ମୋଚିତ କରାଯାଇଥିଲା। ଯାତ୍ରା ପଡ଼ିଆ ପରିବେଶ ପରିଷ୍କାର ଏବଂ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଅଞ୍ଚଳବାସୀମାନେ ଯାତ୍ରା କମିଟିର ସମସ୍ତ ସଦସ୍ୟ ଏବଂ ଚୌଦ୍ୱାର ଆଇଆଇସି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ପତି, ଓଟିପିଏମ୍ ପାଣ୍ଡି ଅଧିକାରୀ ରଞ୍ଜନ କୁମାର ନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ।
ଅନୁଷ୍ଠାନ, ଏ ଅନୁଷ୍ଠାନ ଏକ ସମ୍ପୂର୍ଣ୍ଣ ନିଆରା ପରିବେଶ। ଆପଣମାନେ ଯେତେ ଯାତ୍ରା ଦେଖିବେ, ସବୁଠାରୁ ନିଆରା ପରିବେଶ, ନିଆରା ଯାତ୍ରା ଆମର ଏଠି। ସୁନ୍ଦର ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ଆମର 19ଟି ମେଢ଼ 18ଟି ହେଉଥିଲା, ଏବେ ଗୋଟେ ଅଧିକ ହେଇଛି। ତ ସୁନ୍ଦର ଭାବରେ ଭାଇଚାରାର ସହର ଇଏ, ଭାଇଚାରାର ପରିବେଶ ନେଇକିନା ପିଲାମାନେ ଆଗକୁ ଯାଆନ୍ତି ଆଉ ସୁନ୍ଦର ଭାବରେ ଯାତ୍ରା ଆମର ପରିବେଶ।
ଏଟା କେତେ ଦିନ ଧରି ହୁଏ ଏଇଟା?
ଏଇଟା ଆମର 3 ଦିନ ଧରି ହୁଏ। ପ୍ରଥମ ଦିନ ଆମର ମେଲୋଡ଼ି କାର୍ଯ୍ୟକ୍ରମ ହୁଏ ଏବଂ ଦ୍ୱିତୀୟ ଦିନ ଆମର ମେଢ଼ ଉଠେ, ଯାତ୍ରା ପଡ଼ିଆକୁ ଆସେ ଏବଂ ତୃତୀୟ ଦିନ ଯାତ୍ରା ପଡ଼ିଆରୁ ଉଠି ଠାକୁର ବିସର୍ଜନ ହେବା ପାଇଁ ଯାଆନ୍ତି।
ଆଜି ହେଉଛି ଭସାଣି?
ଆଜି ହେଉଛି ଭସାଣି।
ଧନ୍ୟବାଦ।
Trostel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trostel, the original lubricants and grease.
Odisha plus